ଗୋଟିଏ ବସ୍ ଷ୍ଟାଣ୍ଡରେ କିଛି ଲୋକ ଛିଡ଼ା ହୋଇଥାନ୍ତି। ସେହି ସମୟରେ ଗୋଟିଏ ଝିଅ ଆସି ପହଞ୍ଚିଲା, ଯାହାର ବୟସ 12 ବର୍ଷ। ସେ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ତା ଡ୍ରେସ୍ ବହୁତ ମଇଳା ଏବଂ ଚିରାଫଟା ଥିଲା। ସେ ଆସି ସମସ୍ତଙ୍କୁ ମାଗୁଥାଏ, ବାବୁ 2 ଟଙ୍କା ଦିଅ ବାବୁ, 2 ଦିନ ହେଲାଣି ଖାଇନି କିଛି ବାବୁ। ଏମିତି ଦୁଇ ପହର ଯା ମାଗେ। ତାପରେ ଅଚାନକ କୁଆଡ଼େ ଚାଲିଯାଏ। ତା ଆରଦିନ ସକାଳେ ମଧ୍ୟ ଆସେ। ସେ ସେମିତି ସମସ୍ତଙ୍କୁ ମାଗେ, ବାବୁ 2 ଟଙ୍କା ଦେଇଦିଅ ବାବୁ, 2 ଦିନ ହେଲାଣି କିଛି ଖାଇନି ବାବୁ, ଏମିତି ହିଁ ମାଗେ। ଗୋଟିଏ ଦିନ ଜଣକୁ ସେ ପଇସା ମାଗୁଥାଏ, ବାବୁ 2 ଟଙ୍କା ଦେଇଦିଅ ବାବୁ, 2 ଦିନ ହେଲାଣି କିଛି ଖାଇନି ବାବୁ। ସେଇ ଜଣ ଲୋକ, ହେଇ ଚାଲ ଏଠୁ ଭିକାରୁଣୀ, ସବୁବେଳେ ଆସି ଗୋଟେ ଖାଲି ପଇସା ମାଗୁଛି, ଯା ଏଠୁ, ପଇସା ଫଇସା କିଛି ନାହିଁ, ଏମିତି କହି ତାକୁ ତଡ଼ିଦେଲା। ଏହିସବୁ କଥା ଦୂରରେ ଥାଇ ଜଣେ ରିଟାୟାର୍ଡ଼ ଶିକ୍ଷକ, ତାଙ୍କର ନାମ ଅଶୋକ କୁମାର, ସେସବୁ ଦେଖୁଥାନ୍ତି। ସେଇଦିନ ସେଇ ଝିଅ ପାଖରେ ଅଳ୍ପ କିଛି ପଇସା ହୋଇଥିଲା। ସେ ଯେବେ ସେଇତକ ପଇସା ନେଇ ଘରକୁ ଯାଏ, ବାଟରେ ତାର ଗୋଟିଏ ପଥରରେ ଗୋଡ଼ ଲାଗିଯାଏ ଆଉ ସବୁକିଛି ପଇସା ସେଇ ପାଖରେ ଥିବା ନାଳରେ ପଡ଼ିଯାଏ। ସେ ତାକୁ ବହୁତ ଖୋଜେ, କିନ୍ତୁ ପଇସା ପାଏ ନାହିଁ। ସେ କାନ୍ଦି କାନ୍ଦି ଘରକୁ ଯାଉଥିଲା। ଏସବୁ ଅଶୋକ ବାବୁ ଦେଖି ନିଜକୁ ରୋକିପାରିଲେ ନାହିଁ। ଯାଇ ସେଇ ଝିଅ ପାଖରେ ପହଞ୍ଚିଲେ ଏବଂ ତାକୁ ପଚାରିଲେ, ଝିଅ ତମେ ଭିକ କ'ଣ ପାଇଁ ମାଗୁଛ? ତାପରେ ଭାବିଲେ, ଯଦି ମୁଁ କିଛି ୟାକୁ ଟଙ୍କା ଦିଅନ୍ତି, ନିଶା ଖାଉଥିବ କି ଯଦି ୟାକୁ କିଏ ବାଧ୍ୟ କରୁଥିବ ଭିକ ମାଗିବା ପାଇଁ। ସିଏ ଏମିତିରେ ବହୁତ କଥା ମନେ ମନେ ଭାବିଲେ। ତାପରେ ସେଇ ଝିଅକୁ ପଚାରିଲେ, ମା ତମେ ଭିକ କ'ଣ ପାଇଁ ମାଗୁଛ? ସେଇ ଝିଅ ଉତ୍ତର ଦେଲା, ବାବୁ 2 ଦିନ ହେଲାଣି କିଛି ଖାଇନି, ସେଥିପାଇଁ ଭିକ ମାଗୁଛି। ଅଶୋକ ବାବୁ ତାକୁ ସାଥିରେ ନେଇ କିଛି ଖାଇବାକୁ କିଣିକି ଦେଲେ। ସେ ସେଇ ଖାଇବା ତାକୁ ନେଇ ନିଜ ଘରକୁ ଚାଲିଲା। ଅଶୋକ ବାବୁ ଭାବିଲେ, ସେଇ ଝିଅ କାଳେ ପୁଣି ଆସିବ, ମୁଁ ଦେଖିବି ସେ ଝିଅ କ'ଣ କରୁଛି। ସେ କିଛି ସମୟ ଅପେକ୍ଷା କଲେ, ସେଇ ଝିଅ ଆସିଲା ନାହିଁ। ତାପରେ ଅଶୋକ ବାବୁ ନିଜେ ଘରକୁ ଫେରିଲେ। ତା ପରଦିନ ସକାଳେ ଯେବେ ଅଶୋକ ବାବୁ ଦେଖିଲେ ସେଇ ଝିଅ ସେଇ ବସ୍ ଷ୍ଟାଣ୍ଡରେ ପୁଣି ଭିକ ମାଗୁଛି, ସେ ସେଇ ଝିଅକୁ ପୁଣି କିଛି ଖାଇବାକୁ କିଣିକି ଦେଲେ। ସେଇ ଝିଅ ସେଇ ଖାଦ୍ୟକୁ ନେଇ ପୁଣି ସେଠୁ ଚାଲିଗଲା। ଅଶୋକ ବାବୁ ଏମିତି ସବୁଦିନ ତାକୁ ଖାଇବାକୁ କିଣିକି ନେଇକି ଦିଅନ୍ତି। ଏମିତିରେ ସେ ନିଜ ଘରୁ ମଧ୍ୟ ଖାଇବାକୁ ନେଇ ସେଇ ଝିଅକୁ ଦେଲେ। ସେ ଚିନ୍ତା କଲେ, ମୁଁ ସବୁଦିନ ଏଇ ଝିଅକୁ ଖାଇବାକୁ ଦେଉଛି, ଏ ତ ଏଇ ପାଖରେ ଖାଉନି, ଖାଇବାକୁ ନେଇ ସବୁବେଳେ କୁଆଡ଼େ ଚାଲିଯାଉଛି। ଆଜି ମୁଁ ଦେଖିବି ଇଏ ସବୁବେଳେ ଖାଇବାକୁ ନେଇ କୁଆଡ଼େ ଯାଉଛି। ଏମିତି ମନେ ମନେ ଭାବୁଥାନ୍ତି। ସେଇ ଟାଇମରେ ସେଇ ଝିଅ ଖାଇବାକୁ ନେଇ ଚାଲିଲା। ଅଶୋକ ବାବୁ ତା ପଛେ ପଛେ ମଧ୍ୟ ଚାଲିଲେ। ଏମିତିରେ ସେ ଝିଅ କିଛି ବାଟ ଗଲା ପରେ କଲୋନୀ ଭିତରେ ପଶିଯାଏ। ଅଶୋକ ବାବୁ ତା ପଛେ ପଛେ ଯାଇ ତାକୁ ଆଉ ପାଇଲେ ନାହିଁ। ସେ ମନେ ମନେ ଚିନ୍ତା କଲେ, ଏ ଝିଅ ଏଇଠି କୁଆଡ଼େ ପଶିଗଲା। ଏମିତି ସେ ଭାବି ଘରକୁ ଫେରି ଆସିଲେ। ସେ ତାର ଘରୁ କିଛି ଖାଦ୍ୟ ନେଇଥିଲେ ଏବଂ ସେଇ ଝିଅକୁ ଦେଲେ ଏବଂ ତାକୁ କହିଲେ, ଝିଅ ଖାଦ୍ୟ ଗରମ ଅଛି, ତୁମେ ଏଇଠି ଖାଇନିଅ, ବସଷ୍ଟାଣ୍ଡରେ ଏବେ କେହି ନାହାନ୍ତି, ତୁମେ ଏଇଠି ଖାଇନିଅ। ସେଇ ଝିଅ କହିଲା, ନାଇଁ ବାବୁ, ମୁଁ ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଘରେ ନେଇକି ଆରାମସେ ଖାଇବି, ଶାନ୍ତିରେ ଖାଇବି। ଅଶୋକବାବୁ କହିଲେ, କିଛି ଅସୁବିଧା ନାହିଁ ଝିଅ, ତୁମେ ଏଇଠି ଖାଇଦିଅ, ଏଠି କେହି ନାହାନ୍ତି, ତୁମେ ଖାଇଦିଅ।
ଏହା କହି ସେଇ ଝିଅ ସେଇଠାରୁ ଜୋରସେ ଚାଲିବାକୁ ଲାଗିଲା। ଅଶୋକ ବାବୁ ମଧ୍ୟ ତା ପଛେ ପଛେ ଜୋରସେ ଚାଲିବାକୁ ଲାଗିଲେ। ଏମିତି କିଛି ବାଟ ଯିବା ପରେ ସେଇ ଝିଅ ସେଦିନ ପରି ସେଇ କଲୋନୀରେ ପଶିଯାଏ। ତା ପଛେ ପଛେ ଅଶୋକ ବାବୁ ମଧ୍ୟ ଯାଆନ୍ତି। ଏମିତିରେ ଦେଖୁ ଦେଖୁ ସେଇ ଝିଅ ଗୋଟିଏ ଭଙ୍ଗା ଘରେ ପଶିଯାଏ। ଅଶୋକ ବାବୁ ମଧ୍ୟ ତା ପଛେ ପଛେ ଯାଇ ସେଇ ଘର ଝରକା ପଟେ ଦେଖନ୍ତି। ସେଇ ଘରେ ରହୁଥିଲେ 3 ଜଣ। ସେଇ ଘରେ ଦେଖିବାକୁ 2 3ଟି ବାସନ ଏବଂ କିଛି ମଇଳା ଲୁଗା ଏବଂ ଯୋଡ଼ିଏ ସ୍କୁଲ ବ୍ୟାଗ୍ ଏବଂ ଗୋଟିଏ ଖଟିଆରେ ଶୋଇଥିବା ଜଣେ ମହିଳା, ତାଙ୍କ ପାଦ ପାଖରେ ବସିଥିବା 8 ବର୍ଷର ଗୋଟିଏ ପୁଅଟିଏ। ଯେବେ ସେଇ ଝିଅ ଘରେ ପଶିଲା, ସେଇ ପୁଅ କହିଲା, ମା, ମା, ଦିଦି ଆସିଲା। ଏହା କହିବା ପରେ ସେଇ ସ୍ତ୍ରୀ ଲୋକଟି ଉଠି ବସିଲା ଏବଂ କାନ୍ଦିବାକୁ ଲାଗିଲା। ଯେତେବେଳେ ତମ ବାପା ଥିଲେ ସେତେବେଳେ ସେ କଥା, ମୋ ପିଲାମାନେ ବହୁତ ପାଠ ପଢ଼ିବେ, ଏମିତି ସବୁବେଳେ କହୁଥିଲେ। କିନ୍ତୁ ଭାଗ୍ୟ ମୋର ଏମିତି ଯେ ସିଏ ଗଲା ପରେ ମୁଁ ମୋ ପିଲାମାନଙ୍କୁ ପାଠ ପଢ଼େଇ ପାରିଲି ନାହିଁ। ମୁଁ ନିଜେ ରୋଗରେ ଆକ୍ରାନ୍ତ ହେଲି। ଏହା କହି ଜୋରସୋରେ କାନ୍ଦିବାକୁ ଲାଗିଲା। କେଜାଣି ମୋ ଝିଅ କେଉଁଠି ଯାଇ ଭିକ ମାଗୁଛି, କିଏ କେତେ ପ୍ରକାର କଥା କହୁଥିବେ। ଏହା କହି ସେ କାନ୍ଦିବାକୁ ଲାଗିଲା। ସେଇ ସମୟରେ ଝିଅ କହିଲା, ନାଇଁ ମା, ତୁ ବ୍ୟସ୍ତ ହନା, ତୁ ଛାଡ଼େ ସେ କଥା, ଯାହା ହେଇଛି ହେଇଛି। ଏହା କହି ସେ ତା ମାଆକୁ ବୁଝେଇ ଦେଲା। ନେଇଥିବା ଖାଦ୍ୟକୁ ତା ମାଆକୁ ଏବଂ ତା ଭାଇକି ଖୁଆଇଦେଲା। ଏହିସବୁ ଅଶୋକ ବାବୁ ଦେଖୁଥାନ୍ତି। ସେ ଆଉ ନିଜକୁ ଅଟକାଇ ନପାରି ସେ ଘରେ ପଶିଗଲେ। ଏହି ସମୟରେ ସେଇ ଝିଅ ଅଶୋକ ବାବୁଙ୍କୁ ଦେଖି କହିଲା, ବାବୁ ଆପଣ? ଅଶୋକ ବାବୁ କହିଲେ, ମୋତେ କିଛି କହିବା ଦରକାର ନାହିଁ ଝିଅ, ମୁଁ ସବୁକିଛି ବୁଝିସାରିଛି। ଏହି ସମୟରେ ତାଙ୍କ ଆଖି ପଡ଼ିଲା ସେଇ ବ୍ୟାଗ୍ ଉପରେ। ସେ ସେ ଝିଅକୁ ପଚାରିଲେ, ତମର କେବେ ପାଠ ପଢ଼ିବାକୁ ଇଚ୍ଛା ହୁଏନି? କେବେ ସ୍କୁଲ ଯିବାକୁ ଇଚ୍ଛା ହୁଏନି? ହଁ ବାବୁ, ସ୍କୁଲ ଯିବା ପାଇଁ ସବୁବେଳେ ଇଚ୍ଛା ହୁଏ, କିନ୍ତୁ ସ୍କୁଲ ତ ଯାଇପାରିବି ନାହିଁ। ଘରେ ଯେସବୁ ଜିନିଷ ଥିଲା ସବୁ ବିକ୍ରି କରିଦେଲୁ ମାଆର ଔଷଧ ପାଇଁ। ମୁଁ ଯେତେବେଳେ ଅନ୍ୟ ଘରକୁ କାମ ପାଇଁ ଗଲି, ସମସ୍ତେ ମୋର ବୟସ ହୋଇନି ବୋଲି କହି ତଡ଼ିଦେଲେ। କେହି କାମ ମୋତେ ଦେଲେ ନାହିଁ। ମୁଁ ବାଧ୍ୟ ହୋଇ ଏମିତି ଭିକ ମାଗିଲି। ଭିକ ମାଗି ଯାହା ହୁଏ ସବୁକିଛି ମୋ ମାଆ ପାଇଁ ଆଉ ମୋ ଭାଇ ପାଇଁ ଖାଇବାକୁ। ଝିଅଠାରୁ ଏହିସବୁ କଥା ଶୁଣିବା ପରେ ଅଶୋକ ବାବୁ ମନେ ମନେ ଚିନ୍ତା କଲେ, ଏଇମାନଙ୍କୁ ସାହାଯ୍ୟ କରିବା ନିହାତି ଦରକାର। ସିଏ କହିଲେ, ତମେମାନେ ବ୍ୟସ୍ତ ହୁଅ ନାହିଁ, ମୁଁ ତମ ମାଆଙ୍କୁ ହସ୍ପିଟାଲ ନେଇଯିବି, ତାଙ୍କର ଦେହ ଠିକ୍ କରାଇବି, ସବୁ ଖର୍ଚ୍ଚ ମୁଁ ହିଁ ଦେବି, ଆଉ ତମମାନଙ୍କୁ ପାଠ ପଢ଼ାଇବି। ତମେ କାଲିଠାରୁ ସ୍କୁଲ ଯିବ। ଅଶୋକ ବାବୁଠାରୁ ଏହିସବୁ କଥା ଶୁଣିବା ପରେ ସେମାନେ ବହୁତ ଖୁସି ହେଲେ ଏବଂ ସେ ତା ମାଆ ମଧ୍ୟ ବହୁତ ଖୁସି ହେଲା।